ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡାକ୍ତର ଅଶୋକ କୁମାର ଦାଶ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 22 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି, ରବି, ଶୁକ୍ର ମେଷରେ, କେତୁ କନ୍ୟାରେ, ଶନି ମଙ୍ଗଳ କୁମ୍ଭରେ, ରାହୁ ବୁଧ ମୀନରେ, ଚନ୍ଦ୍ର କନ୍ୟା, ତୁଳା, ବିଛା ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ। ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ ନାହିଁ। ପରିବାରରେ ଗୁରୁଜନଙ୍କୁ ଅପମାନ ମିଳିପାରେ। ଠିକ ସମୟରେ କାର୍ଯ୍ୟ ପୂରଣ ନ ହେବାରୁ ମାନସିକ ତନାବ ଆପଣଙ୍କର ବୃଦ୍ଧି ପାଇପାରେ। ମଙ୍ଗଳ ଓ ବୁଧବାର ଆପଣଙ୍କର ଆୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସମସ୍ତଙ୍କ ଠାରୁ ଆପଣ ଆଗରେ ରହିବେ। ଟିକେ ଦେଖାଣିଆ ସ୍ୱଭାବରୁ ନିବୃତ୍ତ ରହିବା ଆବଶ୍ୟକ। ଗୁରୁ ଓ ଶୁକ୍ରବାର ଆପଣ ଏକା ରହିବାକୁ ମନ କରିବେ। ଖର୍ଚ୍ଚ ଆପଣଙ୍କର ଅନାବଶ୍ୟକ ରୂପରେ ବୃଦ୍ଧି ପାଇପାରେ। ନିକଟ ସମ୍ପର୍କୀୟ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଆୟ ଆପଣଙ୍କର କମ ରହିବ। ସାହାଯ୍ୟ କରୁଥିବା ଲୋକ ପଛକୁ ହଟିଯିବେ। ଶନିବାର ରବିବାର ଆୟ ବୃଦ୍ଧି ପାଇବ। ମନ ପ୍ରସନ୍ନ ରହିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ବ୍ୟବସାୟ କାରବାର ଆପଣଙ୍କର ଏ ସପ୍ତାହରେ ଭଲ ଚାଲିବ। ଉଚ୍ଚ ଶିକ୍ଷା ପାଇଁ ନିର୍ଣ୍ଣୟ ନେବା ବିଦ୍ୟାର୍ଥୀଙ୍କ ପାଇଁ ଟିକେ କଠିନ ହେଇପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଭଲରେ କଟିବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କୁ ସନ୍ତାନଙ୍କର ସହଯୋଗ ମିଳିବ। ପୂର୍ବରୁ ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ମଙ୍ଗଳ ବୁଧବାର ଆପଣଙ୍କୁ ଯାତ୍ରା କରିବାରେ ଟିକେ କଠିନତା ଦେଖାଦେବ। କର୍ମକ୍ଷେତ୍ରରେ ପରିଶାନି ସହିତ ଆୟ ଆପଣଙ୍କର କମ ହେବ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ଆୟ ବୃଦ୍ଧି ଓ ସହଯୋଗ ପ୍ରାପ୍ତି ହେବ। ସମସ୍ୟାର ସମାଧାନ ହେବ। ମନ ପ୍ରସନ୍ନ ରହିବ। ଶନିବାର ଓ ରବିବାର ବ୍ୟୟ ଆପଣଙ୍କର ଅଧିକ ହେବା ସହିତ ବିବାଦୀୟ ସ୍ଥିତି ଆପଣଙ୍କ ପାଇଁ ଉପୁଜିପାରେ। ସମୟ ଠିକ ରହିବ ନାହିଁ। ବ୍ୟବସାୟରେ ସମସ୍ୟା ସୃଷ୍ଟି ହେବ। ତା ଛଡ଼ା ପାଠ ପଢ଼ାରେ ବିଦ୍ୟାର୍ଥୀମାନଙ୍କର ସମୟ ଭଲ ନାହିଁ। ମନ ତାଙ୍କର ଅନ୍ୟଠି ଲାଗିବ। ସ୍ୱାସ୍ଥ୍ୟରେ ତ୍ୱଚାଜନିତ ସମସ୍ୟା ଦେଖା ଦେଇପାରେ। ବୈବାହିକ ଜୀବନ ଠିକଠାକ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ କମ ହେବା ସହିତ ମନ ଆପଣଙ୍କର ବିଚଳିତ ରହିବ। କାର୍ଯ୍ୟରେ ମନ ଲାଗିବ ନାହିଁ। ମଙ୍ଗଳବାର ଓ ବୁଧବାର ଆପଣଙ୍କ ସମୟ ଭଲରେ କଟିବ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ଆୟ ବୃଦ୍ଧି ଓ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଗୁରୁବାର ଓ ଶୁକ୍ରବାର ବଡ଼ ଲାଭ ମିଳିବାର ସମ୍ଭାବନା ଅଛି। ମିତ୍ର ଆପଣଙ୍କୁ ସହଯୋଗ କରିବେ। ଶନିବାର ରବିବାର ଯାତ୍ରା ଆପଣଙ୍କର ସଫଳ ହେବ। ବିବାଦରେ ଆପଣ ବିଜୟୀ ହେବେ। ପରିବାର ସଙ୍ଗେ ସମୟ ବିତେଇବେ। ବ୍ୟବସାୟ କାରବାର ଆପଣଙ୍କର ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିଛି ସପ୍ତାହରେ ଦେଖା ଦେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ଶାନ୍ତିପ୍ରଦ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଭାତୃ ସହଯୋଗ ମିଳିବ। ଆୟ ଭଲ ହେବ। କାର୍ଯ୍ୟରେ ଅଧିକତା ଦେଖାଦେବ। ବୁଧବାର ଓ ଗୁରୁବାର ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆପଣ ଅପମାନିତ ହେଇପାରନ୍ତି। ସରକାରୀ ଚାକିରିରେ ଆପଣଙ୍କର ବାଧା ସୃଷ୍ଟି ହେଇପାରେ। ଶୁକ୍ରବାର ଠାରୁ ଆପଣଙ୍କର ଦିନ ଭଲରେ କଟିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଆୟ ବୃଦ୍ଧି ହେବ। ଯାତ୍ରା ସୁଖଦପୂର୍ଣ୍ଣ ହେବ। ଜୀବନରେ ଆପଣ ଆଶାତୀତ ସଫଳତା ଲାଭ କରିବେ। କଷ୍ଟର ଉପଶମ ଆପଣଙ୍କୁ ମିଳିବ। ଦିନ ସୁଖଦପୂର୍ଣ୍ଣ ରହିବ। ଆଇନ କାନୁନ ପକ୍ଷ ଆପଣଙ୍କର ମଜବୁତ ରହିବ। ବ୍ୟବସାୟ କାରବାର ସପ୍ତାହରେ ଭଲ ଚାଲିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ କିନ୍ତୁ ଆପଣଙ୍କର ଏ ସପ୍ତାହରେ ଖରାପ ହେଇପାରେ।
ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଭାଗ୍ୟ ଆପଣଙ୍କର ସାଥ ଦେବ, କାର୍ଯ୍ୟ ଆପଣଙ୍କର ବଢିବ, ଯୋଜନାରେ ଆପଣ ସଫଳ ହେବେ, ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ଆୟ ଭଲ ରହିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ନିଜର ଚେଷ୍ଟାରେ ଆପଣ ସଫଳତା ହାସଲ କରିବେ। ଗୁରୁବାର ଓ ଶୁକ୍ରବାର ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ, ଦିନ ଭଲରେ କଟିବ, ଆର୍ଥିକ ସ୍ଥିତି ମଜବୁତ ରହିବ। ଶନିବାର ଓ ରବିବାର ଯାତ୍ରାରେ ଆପଣଙ୍କର ଟିକେ କଷ୍ଟ ଦେଖାଦେବା ସହିତ ମନ ବିଚଳିତ ରହିପାରେ। କୌଣସି ଶୁଭ ସମାଚାର କିନ୍ତୁ ଆପଣ ପାଇବେ। ବ୍ୟବସାୟ କାରବାରରେ ଆପଣଙ୍କର ବୃଦ୍ଧି ଘଟିବ। ଚାକିରିରେ ସ୍ଥାନାନ୍ତରଣ ଯୋଗ ବନିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଛୋଟମୋଟ ସମସ୍ୟା କିଛି ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର କାର୍ଯ୍ୟ ଅଧିକ ରହିବ। ଯୋଜନା ମୁତାବକ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଆୟ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ସ୍ଥିତି ଆପଣଙ୍କର ଅନୁକୂଳ ରହିବ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ମିତ୍ରଙ୍କ ସଙ୍ଗେ ଚାଲିଥିବା ବୈଚାରିକ ମତଭେଦର ଆପଣଙ୍କର ଅନ୍ତ ଘଟିବ। ମଙ୍ଗଳବାର ଓ ବୁଧବାର ଦିନ ଲାଭର ସ୍ଥିତି ବନିବ। କର୍ମରେ ଆନନ୍ଦ ଅନୁଭବ କରିବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କୁ ସହଯୋଗ ମିଳିବ, ଆୟରେ ବୃଦ୍ଧି ହେବ, ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ଶନିବାର ରବିବାର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ହଜି ଯାଇପାରେ, ସମ୍ଭାଳିକିରି ରହିବା ଆବଶ୍ୟକ। କୌଣସି କ୍ଷେତ୍ରରେ ଆପଣଙ୍କର ଲସ୍ ବି ହେଇପାରେ। ସପ୍ତାହରେ ବ୍ୟବସାୟ କାରବାର କିନ୍ତୁ ଆପଣଙ୍କର ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଟିକେ ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କୁ ଗୁରୁଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଜଏଣ୍ଟ ପେନ୍ ଓ ଶରୀରରେ କୌଣସି ଆଘାତ ଲାଗିପାରେ। ବୈବାହିକ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସୋମବାର ଆପଣଙ୍କର ଆୟରେ ବାଧା ଓ କାର୍ଯ୍ୟ ସମୟ ଅନୁସାରେ ପୁରା ହେବ ନାହିଁ। ଆପଣଙ୍କ ପାଇଁ ଅନାବଶ୍ୟକ ସମସ୍ୟା ଆସିପାରେ। ଯୋଜନାରେ ଆପଣ ବିଫଳ ହେବେ। ମଙ୍ଗଳବାର ଓ ବୁଧବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବରିଷ୍ଠ ଅଧିକାରୀଙ୍କର ସହଯୋଗ ପ୍ରାପ୍ତ ହେବେ। ଶତ୍ରୁ ଆପଣଙ୍କର ମିତ୍ର ବନିପାରନ୍ତି। ଗୁରୁବାର ଶୁକ୍ରବାର ଆପଣ କୌଣସି ଖୁସି ଖବର ପାଇବେ। ସନ୍ତାନ ସୁଖ ମିଳିବ। ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବା ସଙ୍ଗେ ସାହାଯ୍ୟ ଓ ସହଯୋଗ ଆପଣ ପ୍ରାପ୍ତି ହେବେ। ଧାର୍ମିକ ଭାବନା ମନରେ ଜାଗ୍ରତ ହେବ। ବ୍ୟବସାୟ କାରବାର ଆପଣଙ୍କର ଏ ସପ୍ତାହରେ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢିବ। ବିଦ୍ୟାର୍ଥୀମାନଙ୍କର ଅନାବଶ୍ୟକ କାର୍ଯ୍ୟରେ ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟରେ ଛୋଟମୋଟ ସମସ୍ୟା ଦେଖା ଦେଇପାରେ। ଜୀବନ ସାଥୀଙ୍କର ସହଯୋଗ କିନ୍ତୁ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଭଲରେ କଟିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢିବ ଓ ସହଯୋଗ ମଧ୍ୟ ମିଳିବ। କୌଣସି ଲାଭକାରୀ ପ୍ରସ୍ତାବ ଆପଣ ଏ ସପ୍ତାହରେ ପାଇପାରନ୍ତି। ମଙ୍ଗଳବାର ବୁଧବାର ଆପଣଙ୍କର ସମସ୍ୟା ସହିତ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ବ୍ୟୟ ଆପଣଙ୍କର ଅଧିକ ଦେଖାଦେବ। ଶତ୍ରୁ ହାନି କରିବାକୁ ଚେଷ୍ଟା କରିବେ। ବିବାଦୀୟ ମାମଲାରେ ଆପଣ ଫସି ଯାଇପାରନ୍ତି। ଗୁରୁବାର ଠାରୁ ସମୟ ଆପଣଙ୍କର ଭଲରେ କଟିବ। ଆୟ ବୃଦ୍ଧି ହେବ, ସମସ୍ୟାରୁ ମୁକ୍ତି ମିଳିବ, ପ୍ରଭାବ ବଢିବ, ପାରିବାରିକ ଖୁସି ଆପଣ ପ୍ରାପ୍ତ ହେବେ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ବିବାଦରେ ବିଜୟୀ ହେବେ, ବ୍ୟବସାୟ କାରବାରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ପାଠ ପଢାରେ ମନ ଲଗେଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଥଣ୍ଡା, ସର୍ଦ୍ଦି, ମୁଣ୍ଡବିନ୍ଧା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କର ଦଶମ ଚନ୍ଦ୍ର ହେବା ଯୋଗୁଁ ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ନୂତନ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବା ସହିତ ବ୍ୟସ୍ତତା ଆପଣଙ୍କର ଅଧିକ ରହିବ। ଗୁରୁବାର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରାପ୍ତି ହେବ। ମଙ୍ଗଳ ଓ ବୁଧବାର ଦିନ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଦିନ ଭଲ ରହିବ। ସମସ୍ୟାର ଅନ୍ତ ଘଟିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗୁରୁବାର ଓ ଶୁକ୍ରବାର କଠିନ ସମୟ ଆପଣଙ୍କ ପାଇଁ ରହିବ। କ୍ରୋଧବଶତଃ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟୟ ଆପଣଙ୍କର ଅଧିକ ହେବା ସହିତ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଶନିବାର ରବିବାର ଆୟରେ ସୁଧାର ଆସିବ, ମନ ପ୍ରସନ୍ନ ରହିବ। ପାରିବାରିକ ସ୍ଥିତି ଅନୁକୂଳ ରହିବା ସହିତ ଅନ୍ୟମାନଙ୍କର ସହଯୋଗ ମିଳିବ। ସପ୍ତାହରେ ବ୍ୟବସାୟ କାରବାର ବହୁତ ଭଲ ଚାଲିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟରେ କୌଣସି ଯନ୍ତ୍ରଣା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ଭଲ ହେବା ସହିତ ଆପଣଙ୍କୁ କୌଣସି ଶୁଭ ସୂଚନା ମିଳିପାରେ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ସରକାରୀ କାର୍ଯ୍ୟରେ ଆପଣଙ୍କର ସମସ୍ତ ବାଧା ଦୂର ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ମଙ୍ଗଳବାର ଓ ବୁଧବାର ବ୍ୟସ୍ତତା ଅଧିକ ରହିବ। ମନରେ ଅଜଣା ଭୟ ଆପଣଙ୍କର ଦେଖାଦେବା ସହିତ କାର୍ଯ୍ୟରେ ବିଳମ୍ବ ଓ ବ୍ୟୟ ଅଧିକ। ଗୁରୁବାର ଓ ଶୁକ୍ରବାର ଧନ ପ୍ରାପ୍ତିର ସମ୍ଭାବନା ଅଛି। କାର୍ଯ୍ୟରେ ସଫଳତା ମିଳିବ। ପୁରୁଣା ବନ୍ଧୁଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ଶନିବାର ଓ ରବିବାର ମାନସିକ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ଗୁପ୍ତ କଥା ଆପଣଙ୍କର ବାହାରେ ପ୍ରକାଶ ପାଇଯାଇପାରେ। ବ୍ୟୟ ଆପଣଙ୍କର ଅଧିକ ହେବ। ଯାତ୍ରାରେ ଆପଣ ଟିକେ ସତର୍କ ରହିବା ଆବଶ୍ୟକ। ସପ୍ତାହରେ ବ୍ୟବସାୟ କାରବାର କିନ୍ତୁ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ସପ୍ତାହରେ ପେଟ ଓ ଅଣ୍ଟା ଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଜୀବନ ସାଥୀ ଆପଣଙ୍କୁ ସହଯୋଗ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ହେବା ଯୋଗୁଁ ସମସ୍ତ କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହେବ। ଆୟ ଆପଣଙ୍କର କମ ରହିବ। କାହାରି ସହଯୋଗ ଆପଣଙ୍କୁ ମିଳିବ ନାହିଁ। ପରିବାରରେ ବୈଚାରିକ ମତଭେଦ ଦେଖା ଦେଇପାରେ। ବ୍ୟୟ ଅଧିକ ସହିତ ଅନାବଶ୍ୟକ ପରିଶାନି ଦେଖାଦେବ। ମଙ୍ଗଳବାର ଓ ବୁଧବାର ସାମାନ୍ୟ ଆଶ୍ୱସ୍ତି ମିଳିବା ସହିତ ଯାତ୍ରା ଯୋଗ ବନିପାରେ। ଲାଭ ବୃଦ୍ଧି ହେବ। ସମୟ ଅନୁସାରେ କାର୍ଯ୍ୟ ସମ୍ପନ୍ନ ହେବ। ମିତ୍ର ଆପଣଙ୍କୁ ସହଯୋଗ କରିବେ। ଗୁରୁବାର ଓ ଶୁକ୍ରବାର ଦିନ ସମୟ ଅନୁକୂଳ ରହିବ। ବିରୋଧୀ ପରାସ୍ତ ହେବେ। ଶନିବାର ରବିବାର ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧି ହେବ। ଭ୍ରମଣ ସୁଖ ମଧ୍ୟ ଲାଭ କରିବେ। ସପ୍ତାହରେ ବ୍ୟବସାୟ ଆପଣଙ୍କର ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ତନାବର ଅନ୍ତ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ସମସ୍ୟା ଦୂର ହେବ। ସପ୍ତାହରେ ଦାନ୍ତ, ପେଟ, ରକ୍ତଚାପ ଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଚିନ୍ତା କମ ରହିବ। ଆୟ ବୃଦ୍ଧି ପାଇବ। ଆଶା କରିଥିବା ଦିଗରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କାର୍ଯ୍ୟର ଗତି ବଢିବ। ମଙ୍ଗଳବାର ବୁଧବାର ଆପଣଙ୍କର କୌଣସି ବିବାଦୀୟ ପରିସ୍ଥିତି ବନିପାରେ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ତନାବ ବୃଦ୍ଧି ପାଇବ। ବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରିବା ଉଚିତ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ନିକଟ ସମ୍ପର୍କୀୟ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଗୁରୁବାର ଠାରୁ ସ୍ଥିତିରେ ସୁଧାର ଆସିବ। ଅନ୍ୟମାନଙ୍କର ସହଯୋଗ ବୃଦ୍ଧି ପାଇବ। କର୍ମରେ ଆପଣ ଖୁସି ଅନୁଭବ କରିବେ। ଦୂର ଯାତ୍ରା କରିବାର ଯୋଗ ବନିପାରେ। ପାରିବାରିକ ସୁଖ ପ୍ରାପ୍ତି ହେବ। ସପ୍ତାହରେ ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେଇପାରେ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କର ଏ ସପ୍ତାହରେ ସୁଖଦ ପୂର୍ଣ୍ଣ ରହିବ। ଏଥିରେ ଆମର 12ଟି ରାଶିର ଶୁଭାଶୁଭ ବିଚାର 22 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।